ଅପରୂପ ସୌନ୍ଦର୍ଯ୍ୟରେ ଭରା ପର୍ଯ୍ୟଟନସ୍ଥଳୀ। ପ୍ରକୃତିର ସୁନ୍ଦର ପରିବେଶ ସାଙ୍ଗକୁ ହଳଦୀର ବାସ୍ନା ଓ ସୋରିଷ ଫୁଲର ମହକ କନ୍ଧମାଳକୁ ଟାଣି ଆଣୁଛି ପର୍ଯ୍ୟଟକ। ଆଉ ଦାରିଙ୍ଗିବାଡ଼ି ନିକଟରେ ଥିବା ମିଦୁବାନ୍ଦା ଜଳପ୍ରପାତକୁ ଦେଖି ସେଲ୍ଫି ନେବା ସହ ବେଶ୍ ମଜା ଉଠାଉଛନ୍ତି ଲୋକେ।
ଝରଣା ସହ ସେଲ୍ଫି। 100 ଫୁଟ ପାହାଡ଼ ଉପରୁ ପଥର ଫାଙ୍କ ଦେଇ ଅନବରତ ଝରି ଆସୁଛି ଝରଣା। ଆଉ ସେହି ଝରଣା ସହ ସେଲ୍ଫି ନେଇ ବଣଭୋଜିର ସ୍ମୃତିକୁ ସାଉଁଟିବା ପାଇଁ ଆପଣ ବି ଚାହୁଁଛନ୍ତି କି? ତେବେ ଆସନ୍ତୁ ବୁଲିଯିବା ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗିବାଡ଼ିର ମିଦୁବାନ୍ଦା ଜଳପ୍ରପାତ। କନ୍ଧମାଳ ଦାରିଙ୍ଗିବାଡ଼ି ବ୍ଲକର ଦାସିଙ୍ଗବାଡ଼ିରେ ରହିଛି ଏହି ମିଦୁବାନ୍ଦା ଜଳପ୍ରପାତ। ହେଲେ ଏଠାକୁ ଆସିବା ପାଇଁ ଭଲ ରାସ୍ତାଟିଏ ନଥିବାରୁ ପର୍ଯ୍ୟଟକମାନେ ଅସନ୍ତୋଷ ପ୍ରକାଶ କରନ୍ତି।
ଏନଭାୟରମେଣ୍ଟ ବହୁତ ଭଲ, କ୍ୱାଇଟ୍ ଆଣ୍ଡ କାମ୍, ବଟ୍ ସେଇ ରାସ୍ତାଘାଟ ଟିକେ ପ୍ରୋବ୍ଲେମ୍ ରହୁଛି ଆସିଲା ବେଳେ। ବାକି ଏନଭାୟରମେଣ୍ଟ ବହୁତ ସୁନ୍ଦର, ଭଲ।
ପ୍ରାକୃତିକ ପରିବେଶ ବହୁତ ସୁନ୍ଦର ଲାଗିଲା, କିନ୍ତୁ ଖରାପ ଲାଗିଲା ଏଇଠି ଲୋକମାନେ ମାନେ ଏଠିକାର ସେମିତି କିଛି ଏତେ ଫ୍ୟାସିଲିଟି, ରାସ୍ତାଘାଟ ଏମିତି ଡେଭଲପ୍ ହେଇନି କିଛି। ପର୍ଯ୍ୟଟନ ବିଭାଗ ପକ୍ଷରୁ ଯେତିକି ମାତ୍ରାରେ ୟାର ମାନେ ବିକାଶ ହେବା କଥା, ସେତିକି ହେଇପାରିନି ଏଇଠି। ଆଉ ଯଦି ବିକାଶ ମାନେ କରାଯାଆନ୍ତା, ଲୋକ ଆହୁରି ପର୍ଯ୍ୟଟକ ଆକୃଷ୍ଟ ହୁଅନ୍ତେ ଏଇଠିକି ଆସିବା ଲାଗି।
ପ୍ରତିବର୍ଷ ପର୍ଯ୍ୟଟନ ଋତୁରେ ଏହି ଜଳପ୍ରପାତକୁ ରାଜ୍ୟ ତଥା ରାଜ୍ୟ ବାହାରର ପର୍ଯ୍ୟଟକଙ୍କ ସୁଅ ଛୁଟେ। କନ୍ଧମାଳ ଜିଲ୍ଲା ସମେତ ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲା, ବାଲେଶ୍ୱର, ବାରିପଦା, ପୁରୀ, କୋରାପୁଟ, ରାୟଗଡ଼ା ଓ କଳାହାଣ୍ଡିରୁ ପର୍ଯ୍ୟଟକ ଆସୁଛନ୍ତି। ଏହାସହ ଦିଲ୍ଲୀ, ତାମିଲନାଡୁ, କୋଲକାତା ଓ ଗୁଜରାଟର ପର୍ଯ୍ୟଟକମାନେ ମଧ୍ୟ ମିଦୁବାନ୍ଦା ଜଳପ୍ରପାତ ବୁଲି ଦେଖିବା ପାଇଁ ଆସିଥାନ୍ତି।
ବହୁତ ଭଲ ପ୍ଲେସ୍ ଏଇଟା ଟୁରିଷ୍ଟମାନଙ୍କ ପାଇଁ। ଆଉ ଏ ପ୍ରକାର ୱାଟରଫଲ୍ ଫୁଲବାଣୀ ଡିଷ୍ଟ୍ରିକ୍ଟରେ ପ୍ରାୟ ନାହିଁ। ଏଇଠି ଲୋକ ଆସି ବହୁତ ଏନ୍ଜୟ କରୁଛନ୍ତି।
ଏବେ ଆସନ୍ତୁ ନଜର ପକାଇବା କେଉଁଠାରୁ କେତେ ଦୂର ମିଦୁବାନ୍ଦା ଜଳପ୍ରପାତ। ଦାରିଙ୍ଗିବାଡ଼ିରୁ ବ୍ରହ୍ମଣୀ ଗାଁକୁ ଯିବା ରାସ୍ତାରେ ପଡ଼େ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ସୁନ୍ଦର ସ୍ଥାନ। ଭୁବନେଶ୍ୱରରୁ ଆସ୍କା ଦେଇ ଆସିଲେ 260 କିଲୋମିଟର, ଭଞ୍ଜନଗରରୁ କଳିଙ୍ଗା ଘାଟି ଦେଇ ଆସିଲେ 300 କିଲୋମିଟର, ବ୍ରହ୍ମପୁରରୁ 150 କିଲୋମିଟର ଏବଂ ଦାରିଙ୍ଗିବାଡ଼ିରୁ ମାତ୍ର 15 କିଲୋମିଟର ଦୂର ଗଲେ ଏହି ପର୍ଯ୍ୟଟନ ସ୍ଥଳୀ ପଡ଼େ। ବାଲିଗୁଡ଼ାରୁ ସନ୍ତୋଷ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।